ଅଭିଷେକ ଶର୍ମା ଲଗାତାର ତିନିଥର ଡକ୍ରେ ଆଉଟ୍ ହେବା ପରେ ଡ୍ରେସିଂ ରୁମ୍ରେ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କ୍ରୋଧିତ ହୋଇଥିଲେ। ହଁ ବନ୍ଧୁଗଣ, ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ଅଭିଷେକ ଶର୍ମା ତୃତୀୟ ବଲ୍ରେ ବୋଲ୍ଡ ହୋଇଥିଲେ। ଆଉଟ୍ ହେବା ପରେ ସେ ପ୍ୟାଭିଲିୟନ ଫେରିବା ମାତ୍ରେ ଡ୍ରେସିଂ ରୁମ୍ରେ ପ୍ରଶିକ୍ଷକ ଗମ୍ଭୀର ଏବଂ ସୂର୍ଯ୍ୟ ତାଙ୍କ ଉପରେ କ୍ରୋଧ ପ୍ରକାଶ କରିଥିଲେ। ବନ୍ଧୁଗଣ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏହି ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତର ସମ୍ପୂର୍ଣ୍ଣ କାହାଣୀ କହିବାକୁ ଯାଉଛୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କିନ୍ତୁ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ ଏଥର କ'ଣ ଟ୍ରଫି ଜିତିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ବନ୍ଧୁଗଣ, ଯଦି ଏପରି କୌଣସି ଖେଳାଳି ଅଛି ଯିଏ ଟି-20 ବିଶ୍ୱକପ୍ରେ ସବୁଠାରୁ ଅଧିକ ଆଲୋଚନା ଏବଂ ନିରାଶା ଆଣିଛି, ତେବେ ସେ ହେଉଛନ୍ତି ଅଭିଷେକ ଶର୍ମା। ଏକଦା ବିଶ୍ୱର ସବୁଠାରୁ ବିପଜ୍ଜନକ ଏବଂ ନିର୍ଭରଯୋଗ୍ୟ ଯୁବ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ବୋଲି ସେ ବିବେଚିତ ହେଉଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ନିରନ୍ତର ସଂଘର୍ଷ କରୁଛନ୍ତି। ତାଙ୍କର ବ୍ୟାଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି ଏବଂ ପ୍ରଶଂସକମାନେ ସେମାନେ ଆଶା କରୁଥିବା ବିସ୍ଫୋରକ ପ୍ରଦର୍ଶନ ଦେଖିନାହାନ୍ତି। ଅଭିଷେକଙ୍କୁ ଟୁର୍ଣ୍ଣାମେଣ୍ଟର ଆରମ୍ଭରେ ଏକ ବଡ଼ ଝଟକା ଲାଗିଥିଲା, ଯେତେବେଳେ ସେ ଆମେରିକା ବିପକ୍ଷ ମ୍ୟାଚ୍ରେ ଖାତା ମଧ୍ୟ ଖୋଲି ନପାରି ଆଉଟ୍ ହୋଇଥିଲେ। ସେହି ମ୍ୟାଚ୍ରେ ତାଙ୍କଠାରୁ ଏକ ଦୃଢ଼ ଆରମ୍ଭ ଆଶା କରାଯାଉଥିଲା, କିନ୍ତୁ ସେ ତାଙ୍କର ପ୍ରଥମ ପ୍ରୟାସରେ ବିଫଳ ହୋଇଥିଲେ। ପରେ ସେ ନାମିବିଆ ବିପକ୍ଷ ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ, କାରଣ ତାଙ୍କୁ ପେଟ ସଂକ୍ରମଣ ଯୋଗୁଁ ବିଶ୍ରାମ ନେବାକୁ ପଡ଼ିଥିଲା। ଏହି ବିରତି ତାଙ୍କ ପାଇଁ ଆହୁରି ଅସୁବିଧା ଆଣିପାରେ। ଯେତେବେଳେ ସେ ଦୀର୍ଘ ସମୟ ଅପେକ୍ଷା ପରେ ପାକିସ୍ତାନ ବିପକ୍ଷରେ ଫେରିଥିଲେ, ପ୍ରଶଂସକମାନେ ଆଶା କରିଥିଲେ ଯେ ଅଭିଷେକ ତାଙ୍କର ପ୍ରକୃତ ରଙ୍ଗ ଦେଖାଇବେ। ଦୁର୍ଭାଗ୍ୟବଶତଃ ସେହି ମ୍ୟାଚ୍ରେ ସେ ପୁଣି ଥରେ ଡକ୍ରେ ଆଉଟ୍ ହୋଇଥିଲେ। ଲଗାତାର ଦୁଇଟି ଡକ୍ ଯେକୌଣସି ବ୍ୟାଟ୍ସମ୍ୟାନର ଆତ୍ମବିଶ୍ୱାସକୁ ଭାଙ୍ଗି ଦେଇପାରେ ଏବଂ ଏହାର ପ୍ରଭାବ ତାଙ୍କ ଖେଳରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ତାଙ୍କ ପାଇଁ ନିଜକୁ ପ୍ରମାଣିତ କରିବାର ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ଏଠାରେ ମଧ୍ୟ କାହାଣୀ ଅପରିବର୍ତ୍ତିତ ରହିଲା। ଇନିଂସର ତୃତୀୟ ବଲ୍ରେ ଆର୍ୟନ ଦତ୍ତଙ୍କ ଦ୍ୱାରା ସେ କ୍ଲିନ୍ ବୋଲ୍ଡ ହୋଇଥିଲେ। ବଲ୍ ଷ୍ଟମ୍ପରେ ବାଜିଲା ଏବଂ ଅଭିଷେକ ନିରାଶ ହୋଇ ପ୍ୟାଭିଲିୟନକୁ ଫେରିଲେ। ଯେତେବେଳେ ତୃତୀୟ ବଲ୍ରେ ଅଭିଷେକ ଶର୍ମା ଆଉଟ୍ ହେଲେ, ସମଗ୍ର ଷ୍ଟାଡିୟମ ଏକ ମୁହୂର୍ତ୍ତ ପାଇଁ ନୀରବ ହୋଇଗଲା। ବଲ୍ ସିଧା ଷ୍ଟମ୍ପରେ ବାଜିଲା। ଅଭିଷେକ କିଛି ସେକେଣ୍ଡ ପାଇଁ ପିଚ୍ରେ ଠିଆ ହୋଇ ରହିଲେ। ଏହା ଏପରି ଥିଲା ଯେପରି ସେ ବିଶ୍ୱାସ ମଧ୍ୟ କରିପାରୁନଥିଲେ ଯେ ସେ କିଭଳି ବାରମ୍ବାର ବାରମ୍ବାର 0 ରନ୍ରେ ଆଉଟ୍ ହେଉଛନ୍ତି। ଡ୍ରେସିଂ ରୁମ୍ର ବାଲକୋନିରେ ବସିଥିବା ପ୍ରଶିକ୍ଷକ ଗୌତମ ଗମ୍ଭୀର ସ୍ପଷ୍ଟ ଭାବରେ ଏହି ୱିକେଟ୍ ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ତୁରନ୍ତ ତାଙ୍କ ଆସନରୁ ଉଠି ନିରାଶାରେ ହାତ ଉପରକୁ ଫିଙ୍ଗିଲେ। ତାଙ୍କ ମୁହଁ ସ୍ପଷ୍ଟ ଭାବରେ କ୍ରୋଧ ଏବଂ ହତାଶ ପ୍ରତିଫଳିତ ହେଉଥିଲା। ଏହି ସମୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ଠିଆ ହୋଇଥିଲେ। କ୍ଷଣିକ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶା କରିଥିଲେ ଯେ ଅଭିଷେକ ଏହି ମ୍ୟାଚ୍ରେ ନିଜକୁ ପ୍ରମାଣିତ କରିବେ, କିନ୍ତୁ ତାଙ୍କର ଶୀଘ୍ର ଆଉଟ୍ ହେବା ଦଳର ଯୋଜନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଧକ୍କା ଥିଲା। ସୂର୍ଯ୍ୟ ତାଙ୍କ ମୁଣ୍ଡ ନଇଁ କିଛି ସମୟ ପାଇଁ ଚିନ୍ତା କଲେ। ତାପରେ ଜଣେ ସାଥୀ ବ୍ୟାଟ୍ସମ୍ୟାନଙ୍କ ସହ କଥା ହୋଇ ସେ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କଲେ। ଅଭିଷେକ ଧୀରେ ଧୀରେ ପ୍ୟାଭିଲିୟନକୁ ଫେରିବା ସମୟରେ କ୍ୟାମେରାଗୁଡ଼ିକ ଡ୍ରେସିଂ ରୁମ୍ ଉପରେ ନିରନ୍ତର କେନ୍ଦ୍ରିତ ଥିଲା। ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଅଭିଷେକ ତାଙ୍କ ହେଲମେଟ୍ କାଢ଼ି ଚୁପଚାପ ତାଙ୍କ ଆସନ ଆଡ଼କୁ ଚାଲି ଯାଇଥିଲେ। ଯେତେବେଳେ ପ୍ରଶିକ୍ଷକ ଗମ୍ଭୀର ତାଙ୍କ ଆଡ଼କୁ ମାଡ଼ି ଆସିଲେ, ଗମ୍ଭୀରଙ୍କ ନିକଟକୁ ଆସିବା ସମୟରେ ସେ ଅଭିଷେକ ଶର୍ମାଙ୍କୁ କଠୋର ଭାବରେ କହିଲେ। ତାଙ୍କ ହାତର ହାବଭାବ ଏବଂ ମୁଖମଣ୍ଡଳର ଭାବ ସ୍ପଷ୍ଟ ଭାବରେ ସୂଚାଇ ଦେଉଥିଲା ଯେ ସେ ଛୋଟ ରନ୍ ବା 0 ରନ୍ରେ ଅସନ୍ତୁଷ୍ଟ ଅଛନ୍ତି। ଗମ୍ଭୀରଙ୍କ ସ୍ୱର କ୍ୟାମେରାରେ ସ୍ପଷ୍ଟ ଭାବରେ ଶୁଣାଯାଇ ନପାରେ, କିନ୍ତୁ ତାଙ୍କ ଆଚରଣ ବହୁତ କିଛି କହିଦେଉଥିଲା। ସେ ହୁଏତ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଏପରି ଅସାବଧାନତା ଦଳକୁ ମହଙ୍ଗା ପଡ଼ିପାରେ। ଅଭିଷେକ ଶର୍ମା ତାଙ୍କ ମୁଣ୍ଡ ନୁଆଇଁ ଠିଆ ହୋଇଥିଲେ, ବେଳେବେଳେ ଏକ ମୃଦୁ ପ୍ରତିକ୍ରିୟା ପ୍ରଦାନ କରୁଥିଲେ, କିନ୍ତୁ ଏହା ସ୍ପଷ୍ଟ ଥିଲା ଯେ ସେ ଗଭୀର ନିରାଶ ଥିଲେ। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଡ୍ରେସିଂ ରୁମ୍ ଆଡ଼କୁ ଆସିଥିଲେ। ସେ ପ୍ରଥମେ ଗମ୍ଭୀରଙ୍କ କଥା ଶୁଣିଲେ, ତାପରେ ଅଭିଷେକ ଶର୍ମାଙ୍କୁ ଦେଖିଲେ ଏବଂ କିଛି କହିଲେ। ସୂର୍ଯ୍ୟଙ୍କ ଆଚରଣ ଗମ୍ଭୀରଙ୍କ ତୁଳନାରେ ଟିକେ ଶାନ୍ତ ଥିଲା, କିନ୍ତୁ ତାଙ୍କ ମୁହଁରେ ଏକ କଠୋରତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଦଳର ଅଧିନାୟକ ଭାବରେ ସେ ଦାୟିତ୍ୱବୋଧ ଅନୁଭବ କରିଥିଲେ। ସେ ଇଙ୍ଗିତ କଲେ ଯେ ଏ ସ୍ତରରେ ଧୈର୍ଯ୍ୟ ଏବଂ ବୁଝାମଣା ସର୍ବୋପରି ଉପରେ ରହିବା ଉଚିତ। ସମଗ୍ର ଦୃଶ୍ୟ ଭାବନାରେ ପରିପୂର୍ଣ୍ଣ ଥିଲା: ନିରାଶା, କ୍ରୋଧ ଏବଂ ଚାପ। ଏହା କେବଳ ଏକ ୱିକେଟ୍ ନଥିଲା, ବରଂ ଦଳର ଆଶା ପ୍ରତି ଏକ ଆଘାତ ଥିଲା। ସେହି ମୁହୂର୍ତ୍ତ ସ୍ପଷ୍ଟ କରିଦେଲା ଯେ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଭୁଲ କେତେ ମହଙ୍ଗା ହୋଇପାରେ ଏବଂ ଦଳ ପରିଚାଳନା ଏହାକୁ ହାଲୁକା ଭାବରେ ନେବା ମନୋଭାବରେ ନଥିଲା।
କ୍ରମାଗତ ଖରାପ ପ୍ରଦର୍ଶନ ଅଭିଷେକ ଶର୍ମାଙ୍କ ମାନସିକ ଚାପରେ ଅଛନ୍ତି କି ନାହିଁ ପ୍ରଶ୍ନ ଉଠାଯାଉଛି। ତାଙ୍କର ଫିଟନେସ୍ ଏବଂ ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହିଁ କି, ନା ସେ ନିଜ ଉପରେ ଅତ୍ୟଧିକ ଚାପ ପକାଉଛନ୍ତି? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଭିଷେକ ଶର୍ମାଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ। ତାଙ୍କୁ କେବଳ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ସହିତ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଏହି ବିଶ୍ୱକପ୍ ଅଭିଷେକ ଶର୍ମାଙ୍କ ପାଇଁ ବହୁତ କଷ୍ଟକର ହୋଇଛି, କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ। ଗୋଟିଏ ଭଲ ଇନିଂସ ତାଙ୍କର ଭାଗ୍ୟ ଏବଂ ଫର୍ମ ଉଭୟକୁ ବଦଳାଇ ଦେଇପାରେ। ଏବେ ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି ଯେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଅଭିଷେକ ଶର୍ମା ତାଙ୍କର ପୁରୁଣା ଫର୍ମକୁ ଫେରିଆସନ୍ତୁ ଏବଂ ତାଙ୍କ ବ୍ୟାଟ୍ରେ ଉଚିତ ଜବାବ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।